ଇଏ କାମ, ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ?
ସରକାରଙ୍କ 6 କୋଟି ଟଙ୍କାକୁ ପାଣିରେ ଫୋପାଡ଼ିଲେ ପିପିଲି ଗ୍ରାମ୍ୟ ଉନ୍ନୟନ ଅଧିକାରୀ। ବର୍ଷା ଖୋଲିଦେଲା ଗୁମର। ସାମାନ୍ୟ ବର୍ଷାରେ ଆପ୍ରୋଚ ରୋଡ ଭୁଶୁଡ଼ି ପଡ଼ିଲା। କେବଳ ଆପ୍ରୋଚ ରୋଡ ନୁହେଁ, ସାଧାରଣ ବର୍ଷାରେ ପିଚୁ ଫାଟି ଆଁ କରିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରାୟ 6 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଡେଲାଙ୍ଗ ଡାକପଡ଼ା ଲୁଣା ସେତୁର ଆପ୍ରୋଚ ରୋଡ ଭୁଶୁଡ଼ି ପଡ଼ିଲା ପରେ ନିମ୍ନମାନର କାମ ପଦାରେ ପଡ଼ିଛି। ଆପ୍ରୋଚ ରୋଡକୁ ସୁରକ୍ଷା ଦେବା ପାଇଁ ଯେଉଁ ପଥର ସବୁ ବ୍ୟବହାର କରାଯାଇଥିଲା, ତାହା ଲୁଣା ନଦୀ ଗର୍ଭକୁ ଯାଇଛି। ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ ଏହି ସେତୁ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ବେଳେ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ସମୟରେ ସେତୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ସେତୁ କାର୍ଯ୍ୟ ସଠିକ୍ ହେଉନଥିବା ନେଇ ସ୍ଥାନୀୟ ଗ୍ରାମବାସୀ ଓ ଜନପ୍ରତିନିଧି ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲେ। ଫଳସ୍ୱରୂପ ସାମାନ୍ୟ ବର୍ଷାରେ ଆପ୍ରୋଚ ରୋଡ ଭୁଶୁଡ଼ି ପଡ଼ିଛି।
ଏଇଟା ତ ବ୍ରିଜ ନୁହେଁ, ମରଣ ଯନ୍ତା ତିଆରି ହେଇଛି। ଏଠି ଦୁଇ ପଟ ଦେଖନ୍ତୁ ଭାଙ୍ଗିଗଲାଣି, ଆଉ ସବୁ ତ ଧସିଗଲାଣି। ଏଣୁକରି ଏଠିକି ଯେଉଁ ଅଫିସର ମାନେ ଆସୁଛନ୍ତି, ପ୍ରକୃତରେ ସେମାନେ ପାଠ ପଢ଼ିଛନ୍ତି ନା ତାଙ୍କ ବାପା ମା କୁଣ୍ଡା ଯାଇକିରି ତାଙ୍କୁ ପାଠ ପଢ଼େଇଥିଲେ? କ'ଣ ପାଇଁ ସେମାନେ ଠିକ୍ ଭାବେ ତଦନ୍ତ କରୁନାହାନ୍ତି? କାହିଁକି କଣ୍ଟ୍ରାକ୍ଟର ଏଠୁ ପଇସା ଠକିକି ନେଇକି ପଳାଉଛି? ସମସ୍ତେ ପଳେଇଯିବେ, କିନ୍ତୁ ଆମେ ଗାଁ ଲୋକ ଏ ବ୍ରିଜରେ ହଇରାଣ ହବୁ। ଦରକାର ପଡ଼ିଲେ ଏଠି ଆମେ ମରିବୁ, ତା ପାଇଁକା ଦାୟୀ କିଏ ସେ ରହିବ? କାହିଁକିନା ସେମାନେ ଏଠି ଆସୁଛନ୍ତି, ଦେଖୁଛନ୍ତି, ଗଲାବେଳକୁ କହୁଛନ୍ତି ଯେ ନାଇଁ, ଠିକ ଠାକ ଅଛି, ଯୋଉଟା ହେଇଛି ଆମେ ତାକୁ ରିପେୟାରିଂ କରିଦେବୁ। କିନ୍ତୁ ତା ପରବର୍ତ୍ତୀ ପରେ ଆଉ କିଛି ରେଜଲ୍ଟ ନାହିଁ।
ସେ କହିଲେ ଯେ ଏ କାମ ଠିକ୍ ଅଛି, ରଡ଼ କଟାକଟି କରିଦେବ, ଆଗକୁ ନେସିଦେବ। ଏମିତି କହିଦେଇକି ଆଜ୍ଞା ସେ ଗଲେ। ନଦୀରେ ଯେଉଁ ୱାଲ୍ ହେଇଥିଲା, ସେ ୱାଲ୍ ଗୁଡ଼ା ସବୁ ଭାସିକିରି ନଦୀ ଗର୍ଭକୁ ଚାଲିଗଲାଣି। ଏଣୁ କହିଲେ ଆଜ୍ଞା ଆମ କଥା ଶୁଣାଯାଉନି।
କେବଳ ଆପ୍ରୋଚ ରୋଡ ନୁହେଁ, ପିଚୁ ରାସ୍ତା ଫାଟି ଆଁ କରିଛି। ସେପଟେ ଘଟଣାସ୍ଥଳ ପରିଦର୍ଶନ କରି ଏଭଳି କାମ ପାଇଁ ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ଆଗାମୀ ଦିନରେ ଜିଲ୍ଲାପାଳ ଓ ସରକାର ଏଭଳି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କ୍ରିମିନାଲ ମାମଲା ରୁଜୁ କରିବା ସହିତ ବିଭାଗୀୟ ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନଚେତ୍ ଡେଲାଙ୍ଗରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ରୁଦ୍ର ପ୍ରତାପ ମହାରଥୀ।
ଏବଂ ଏସ୍ଡିଓଙ୍କର ଜବାବ ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା ଏବଂ ଦୁଃଖ ମଧ୍ୟ ଲାଗିଲା। ଏସ୍ଡିଓ ସାର୍ କହୁଛନ୍ତି ଆର୍ ଡି ଡିପାର୍ଟମେଣ୍ଟର କାମ ବଢ଼ିଆ ହେଇଛି, ବେଷ୍ଟ କାମ ହେଇଛି, କିଛି ଅସୁବିଧା ନାହିଁ। ମୁଁ କହିଲି ତାହେଲେ ଆପଣଙ୍କୁ ସ୍ପେସ୍ ଟେକ୍ନୋଲୋଜି ଯେଉଁ କରିଛନ୍ତି ଆପଣଙ୍କୁ ପୁରସ୍କାର ଦେବା ଦରକାର। କହିଲେ ଆଜ୍ଞା ହଁ, ଆମକୁ ପୁରସ୍କାର ଆସିକି ଆମ ଅଫିସଟି ଦେବେ। ଏବଂ ଏଇଭଳି ଯଦି ତାଙ୍କର ଚିନ୍ତାଧାରା ରହିବ, ଇଏ ପ୍ରମାଣିତ କରୁଛି ଇଏ ଯେଉଁ 7 କୋଟିର ଏଇ ବ୍ରିଜ୍ କାମ ଏବଂ ତାର ସଂଯୋଗ କରୁଥିବା ରାସ୍ତା ଏବଂ ଗାର୍ଡ଼ୱାଲ୍, ଆ ଦେହରେ କେଉଁ ମାତ୍ରାରେ କରପସନ୍ ହେଇଛି। ଏବଂ ତଳଠୁ ଉପରେ ପର୍ଯ୍ୟନ୍ତ, ଛୋଟଠୁ ନେଇକି ବଡ଼ ମାନ୍ୟବର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କ'ଣ କାର୍ଯ୍ୟ କରିବା? ମୁଁ ଯେତେବେଳେ ଏସ୍ଡିଓଙ୍କୁ ପଚାରୁଛି, କହୁଛନ୍ତି ଆମେ ଯେହେତୁ ବର୍ଷା ହେଇଛି, ଶୋଇପଡ଼ିଛି, ଆମେ ପୁନର୍ବାର ତାକୁ ରିପେୟାର କରିବୁ। ଇଏ ରିପେୟାର ହେବ? ଇଏ ରିପେୟାର ହେବା ଅବସ୍ଥାରେ ଅଛି? ଉଦ୍ଘାଟନ ପୂର୍ବରୁ ଯେତେବେଳେ ରାସ୍ତା ଶୋଇପଡ଼ିଲାଣି, ଏ ବାଟରେ କିଏ ଆଉ ଯିବା ଆସିବା କରିବେ? ଇଏ ୟାଙ୍କର ଗର୍ବ ଅହଙ୍କାର ବଢ଼ିଯାଇଛି, ୟାଙ୍କର ଲୁଟ୍ ଚିନ୍ତାଧାରା ଯେହେତୁ ରହିଛି, ବିକାଶ ଚିନ୍ତାଧାରା ରହିନାହିଁ। ଏବଂ ଆପଣଙ୍କ ଜରିଆରେ ସାନ ମାନ୍ୟବରଙ୍କୁ ନିବେଦନ କରିବି, ଟିକେ ନିଦରୁ ଉଠ। କ'ଣ କହୁଥିଲ ନା ମାସେ ସମୟ ଲାଗେ ପିଚୁକୁ ବସିବା ପାଇଁ, 2 ମାସ ହେଇଗଲା। ସ୍ପେସ୍ ଟେକ୍ନୋଲୋଜିରେ PhD କରିକି ଆସିଛ ବୋଧେ, ସେ ଯେଉଁ ଜ୍ଞାନ ଟିକେ କମ୍ ଅଛି, ଜ୍ଞାନ ଟିକେ ନିଅ ଏବଂ ଲୋକଙ୍କୁ ଏବଂ ଗ୍ରାମବାସୀଙ୍କୁ ଏବଂ ମିଡ଼ିଆକୁ ସାମ୍ନା କର।
ଯେଉଁ ସରକାର କହୁଛନ୍ତି, ଉତ୍ସବ ବନଉଛନ୍ତି, ବିକାଶର ଧାରା ଓଡ଼ିଶା ସାରା, ବିନାଶର ଧାରା ଓଡ଼ିଶା ସାରା, ତାର ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି ଡେଲାଙ୍ଗ ବ୍ଲକ ଡାକପଡ଼ା ବ୍ରିଜ ଠାରେ। ଏଠି ଅସରାଏ ବର୍ଷାରେ ବର୍ତ୍ତମାନ ବ୍ରିଜ ତଳେ ଭାଙ୍ଗିକିରି ପଡ଼ିଛି। ବ୍ରିଜ ପାଖରେ ଯେଉଁ ୱାଲ୍ ହେଇଥିଲା, ସେ ୱାଲ୍ ମଧ୍ୟ ଭାଙ୍ଗି ଯାଇଛି। ଏସ୍ଡିଓଙ୍କୁ ଟେଲିଫୋନ୍ କଲେ ଏସ୍ଡିଓ କହୁଛନ୍ତି କାମ ଭଲ ହେଇଛି। କାହିଁକି କହୁଛନ୍ତି ନା କଣ୍ଟ୍ରାକ୍ଟର, ଯନ୍ତ୍ରୀ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ସମସ୍ତେ ମିଳିମିଶି 7 କୋଟି ଟଙ୍କା ଖାଇବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ତାହା ଆଜି ଧରା ପଡ଼ିଯାଇଛି। ସେଥିପାଇଁ କହୁଛନ୍ତି କାମ ଭଲ ହେଇଛି, ତମ ହାତରେ, ତମେ ଯାହା ହବ କରିବ। ଇଏ ପବ୍ଲିକଙ୍କ ପାଇଁ ଏଠି ଅଛନ୍ତି ନା ପବ୍ଲିକ ବିରୋଧ କରିବା ପାଇଁ ଅଛନ୍ତି ନା ପବ୍ଲିକ ଧମକ ଦେବାକୁ ଅଛନ୍ତି ଇଏ ଏସ୍ଡିଓ ସାର୍?
ଏଇ ଯେଉଁ ଡାକପଡ଼ା ବ୍ରିଜ୍ ଯେଉଁଠି ଆପଣମାନେ ବର୍ତ୍ତମାନ ଅଛନ୍ତି, ତାକୁ ରିଟର୍ଣ୍ଣିଂ ୱାଲ୍ କି ଗାର୍ଡ଼ ୱାଲ୍ ପରିବର୍ତ୍ତେ ତାକୁ ପଥର ପ୍ୟାକିଂ, ମାଟି ଦେଇ ପଥର ପ୍ୟାକିଂ କରାଗଲା, ଯେଉଁଥିପାଇଁ କି କେବଳ ଲଗାଣ ବର୍ଷା, ଝିପି ଝିପି ବର୍ଷାରେ ଆଜି ଦୁଇ ପଟ ଆପ୍ରୋଚ୍ ରୋଡ଼ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି, ମାଟିରେ ମିଶିବାକୁ ଗଲାଣି। ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ଟିକେ ପାଣି ହେଲେ ଅଣ୍ଟାରୁ ଉର୍ଦ୍ଧ୍ୱ ପାଣି ହୁଏ, ଯେଉଁଟାକି ବ୍ଲକ ପ୍ରଶାସନ ସର୍ବପ୍ରଥମେ ଏଠିକି ହିଁ ଡଙ୍ଗା ଦେବାର ବ୍ୟବସ୍ଥା କରେ। ତାଠୁ ବଞ୍ଚିବା ପାଇଁ ଆଜି ସରକାର ଆକୁ ଉଚ୍ଚ ଚିନ୍ତା କରି ଏଠି ବ୍ରିଜ୍ର ବ୍ୟବସ୍ଥା କରିଥିଲେ। କିନ୍ତୁ ବ୍ରିଜ୍ର ଅବସ୍ଥା ଏଭଳି, ଯଦି ବର୍ଷା କି ବନ୍ୟା ଜଳ ପ୍ରବାହିତ ହୁଏ କି ବର୍ଷା ଲଗାଣ ବର୍ଷାରେ ନଈ ଫୁଲି ଉଠେ, ତାହେଲେ ଏଠି ଟିକେ ବି ରହିବ ନାହିଁ। ଗୋଟିଏ ଭାରି ଯାନ ଗଲେ ଏ ଦୁଇ ପଟ ଆପ୍ରୋଚ୍ ରୋଡ଼ ପୁରା ମାଟିରେ ମିଶିଯିବ।
ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।